ହ୍ୟାଲୋ ପିଲାମାନେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି ତମମାନଙ୍କ ପାଇଁ। ତ ଅପଡେଟ୍ଟା କ'ଣ ମ୍ୟାଡ଼ାମ୍ ନିଶ୍ଚିତ ଭାବେ ଷ୍ଟାର୍ଟ କରିବେ।
ତ ପିଲାମାନେ, OUAT ଏଣ୍ଟ୍ରାନ୍ସକୁ ନେଇକି ବହୁତ ଜଣଙ୍କର ମନ ଦୁଃଖ ଥିଲା ଯେ ଆମର OUAT entrance ହେଇପାରିଲାନି। ପିଲାମାନେ, ତ ମନେ ପକାଅ, CUET 2025 ଦେଇଥିଲ କି? ଯଦି ଦେଇଥିଲ ପିଲାମାନେ, ICAR ର କାଉନସିଲିଂ ପଳେଇ ଆସିଲାଣି ନା। CUET ICAR ସହିତ ରିଲେସନସିପ୍ କ'ଣ ନା ICAR CUET ଥ୍ରୋରେ ହିଁ ଏକ୍ଜାମ କଣ୍ଡକ୍ଟ କରେ। ତମର ଏଗ୍ରିକଲଚର ହେଲା କି ଫରେଷ୍ଟ୍ରି ହେଲା କି ତମେ ଅଦର ଯୋଉଟା ବି ରହିଲା, ସବୁ ତମେ ଜଏନ୍ କରିପାରିବ।
ଭେଟେନାରୀ ସାଇନ୍ସ ହେଇଗଲା, କମ୍ୟୁନିଟି ସାଇନ୍ସ ହେଇଗଲା।
ଏତିକି ଫରକ ଯେ OUATଟା ହେଲା ତମର ଓଡ଼ିଶାର ଏଣ୍ଡ ICAR ହେଲା ତମର ଅଲ୍ ଇଣ୍ଡିଆ। ପିଲାମାନେ, ତମେ ଖାଲି OUAT ଖାଲି ଓଡ଼ିଶା ଷ୍ଟେଟ୍ରେ ବୋଲି ମାନେ ନାହିଁ, ଅଦର ଏଗ୍ରିକଲଚର ୟୁନିଭର୍ସିଟିରେ ବି ତମେ ଜଏନ୍ କରିପାରିବ ଅଦର ଷ୍ଟେଟ୍ର। ତ ପିଲାମାନେ, ମୁଁ ଜ୍ୟୋତିର୍ମୟୀ
ଆଉ ମୋତେ ତମେ ସମସ୍ତେ ଜାଣିଛ, ମୁଁ ତମର ପ୍ରିୟ ସ୍ୱରାଜ ସାର୍।
ଆପଣଙ୍କୁ ସ୍ୱାଗତ କରୁଛୁ ଏଇ ଛୋଟିଆ ସେସନଟାକୁ। ତ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛ ପିଲାମାନେ, ଫାଷ୍ଟ ତ ସବସ୍କ୍ରାଇବ୍ କରିଦିଅ, because ସବୁ ଅପଡେଟ୍ ତମକୁ ଏଇ ଚ୍ୟାନେଲରୁ ମିଳେ ଆଣ୍ଡ ଏକ୍ଜାମ ରିଲେଟେଡ୍ କଣ୍ଟେଣ୍ଟ ବି ଅଲୱେଜ୍ ଆମେ ଆପଣଙ୍କ ପାଇଁ ଆଭେଲେବଲ୍ ରଖିଥାଉ। ତ ଆମେ ଯଦି ଦେଖିବାକୁ ଯିବା ପିଲାମାନେ, ଯଦି ଜାଣିବାକୁ ଚାହୁଁଛ ICAR counselling date କେବେ, ତାର ଡିଟେଲ୍ସ କେବେ ଷ୍ଟାର୍ଟ ହେବ, ଚଏସ୍ ଫିଲିଂ କେବେ ଅଛି, ତାହେଲେ ତମେ ୱେବସାଇଟକୁ ଯିବ।
ମ୍ୟାଡ଼ାମ୍, ପିଲାଙ୍କର ଫାଷ୍ଟ କ୍ୱେରି ଆସିବ ଯେ ସେ ଗୁଗୁଲରେ କ'ଣ ସର୍ଚ୍ଚ କରିବେ। ତମେ ସର୍ଚ୍ଚ କ'ଣ କରିବ ପିଲେ?
IC
icarcounselling.com।
New website ପିଲାମାନେ, ଏଇଟା ହେଲା ନ୍ୟୁ ୱେବସାଇଟ୍।
ଓକେ, ତମେ ପୁରୁଣାକୁ ପଳେଇବନି ରେ, ତମେ ଖୋଲିବ କ'ଣ icarcounselling.com, ଏଇଠିକି ଯିବ। ଓକେ, ଦେନ୍ ଦେଖିଲେ ପିଲେ, ଏଇଟା ହେଉଛି ତା ହୋମ୍ ପେଜ୍ରେ ହିଁ ଅଛି, ତମକୁ ଆଉ କୁଆଡ଼େ ଯିବାର ନାହିଁ, ହୋମ୍ ପେଜ୍ରେ ହିଁ ଅଛି। ପିଲେ, ଏଇଠି ସବୁ ଜିନିଷ କୋଉଠୁ ଆରମ୍ଭ ହେଇଛି, ଡେଟ୍ ମେନସନ୍ ଅଛି। ତ ମୁଁ ତ କହୁଛି, ତାପରେ ନିଜେ ଯାଇକି ନିଶ୍ଚିତ ଭାବେ ଚେକ୍ କର। ଓକେ,
ତ ଏଇଠି ପିଲାମାନେ ଦେଖ, ତମର seat matrix, counselling schedule, date ତମର ଷ୍ଟାର୍ଟ ହେଇଗଲାଣି କେବେଠୁ ନା 14 ଅକ୍ଟୋବର ଟ୍ୟୁଜଡେ, ମିନିଂ କାଲିରୁ ପିଲାମାନେ ତମର ଷ୍ଟାର୍ଟ ହେଇଗଲାଣି ଦିନ 2ଟାରୁ। ଲାଷ୍ଟ ଡେଟ୍ ଅଛି ପିଲାମାନେ ଚଏସ୍ ଫିଲିଂ ଆଉ ଡକୁମେଣ୍ଟ ଅପଡେଟ୍ର। କ'ଣ କ'ଣ ଡକୁମେଣ୍ଟ ଦରକାର, ତାମାନେ ପେସେନ୍ସ ରଖ, ସବୁ କୁହାହବ। ଓକେ, ସୋ ଚଏସ୍ ଫିଲିଂର ଲାଷ୍ଟ ଡେଟ୍ ଅଛି ପିଲାମାନେ କେବେ? 17 ତାରିଖ। ଆଜି ହେଇଗଲା 15 ତାରିଖ। ଆଉ ପିଲାମାନେ ତମର କାଲି ଆଉ ପରଦିନ 2 ଦିନ ରହିଲା ତମ ପାଖରେ,
ତମର ଦେଖ 11:50 PM ଯାଇକେ ଅଛି, ରାତି ଯାଇକେ।
ରାତି ଯାଏ ଅଛି 17 ତାରିଖ ଯାଏ।
ଓକେ, ତ ଏହା ନୁହଁ ଯେ ମାନେ ପୁରା ରାତି ଯାଇକେ ଅଛି, ମାନେ ତମେ କରିପାରିବ।
ତ
ଓକେ,
ଫାର୍ଷ୍ଟ ରାଉଣ୍ଡ ପିଲାମାନେ ତମର ପଳେଇ ଆସିବ 21 ଅକ୍ଟୋବରରେ ହେଲା।
ହଁ,
ରେଜଲ୍ଟ ବହୁତ ଜଲ୍ଦି ପିଲାମାନେ ପଳେଇ ଆସିବ। ଫାର୍ଷ୍ଟ ରାଉଣ୍ଡର ତମର ଆଡମିସନ ପ୍ରୋସେସ ଚାଲିବ ଯେମିତିକି OUATର ଚାଲିଥିଲା। ଦେନ୍ ଫାର୍ଷ୍ଟରେ ଯେତେ ଭ୍ୟାକେଣ୍ଟ,
ଆଉ ୟାର ମ୍ୟାଡ଼ାମ୍ ଏଣ୍ଡଟା କେତେ ହବ?
ହଁ, ଏଣ୍ଡ ହେଉଛି ତମର ରହିବ କେତେ?
ଏଣ୍ଡ
24 ଅକ୍ଟୋବରରେ।
24ରେ କିନା ତମର ଏଣ୍ଡ ହେଇଯିବ। ଦେନ୍ ଆଫ୍ଟର ତାପରେ ପିଲେ ତମର ଯେତେବେଳେ ଫାଷ୍ଟ ସରିଗଲା ପରେ ସେକେଣ୍ଡ ପାଇଁ ଆଲଟମେଣ୍ଟ ଆରମ୍ଭ ହେଇଯିବ।
ତାପରେ ସେକେଣ୍ଡ
ଦେନ୍ ଏଇଠି
ଯେତେ ଭ୍ୟାକେନ୍ସି ଥିବ, ଫାର୍ଷ୍ଟ ପରେ ଯେତେ ସିଟ୍ ଭ୍ୟାକେଣ୍ଟ ରହିବ, ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେବ।
ଓକେ, ଯେମିତି ଦେଖ ଫାଷ୍ଟ ସରିଲା, ତାପରେ ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହବ, ଯୋଉ ଭ୍ୟାକେଣ୍ଟ ସିଟ୍କୁ ପୁଣି ଫିଲ୍ଅପ୍ ପାଇଁ। ତ ଇଏ ଆରମ୍ଭ ହେଇଯିବ 27ରୁ ପିଲେ 28 ଯାଏଁକେ। ଇଏ ଟାଇମ୍ ନୁହଁ ଯେ ପିଲେ OUAT ଯେମିତି 3-4 ଦିନ ଗ୍ୟାପ୍ ଦିଏ ନୁହଁ, ଇଏ 27ରେ ଆରମ୍ଭ ହେଇକି 28। ଦେନ୍ ଥାର୍ଡ ଆରମ୍ଭ ହବ 31ରୁ 1 ନଭେମ୍ବର। ଓକେ, ଦେନ୍ ପିଲେ ଫୋର୍ଥ ରାଉଣ୍ଡ ଯୋଉଟା ତମର ପିଲେ କହିବା, ଏଇଟା 4ରୁ ଆରମ୍ଭ ହେଇକି 6ରେ ସରିବ, ଇଏ ନଭେମ୍ବର ମାସରେ, 4 ନଭେମ୍ବରରୁ 6 ନଭେମ୍ବର। ଓକେ, ଆଣ୍ଡ ଯୋଉଟା କି ପିଲେ ଫାଇନାଲ ରାଉଣ୍ଡ ରହୁଛି ପିଲାମାନେ, ଫାଇନାଲ ରାଉଣ୍ଡ ଇଏ 8ରୁ ଆରମ୍ଭ ହବ, ଇଏ ସରିବ କୋଉଠି ପିଲାମାନେ? 14ରେ। ତ ୟାକୁ ଟିକେ ଡେଟ୍କୁ ପିଲେ ମାର୍କ କର। ଯେଉଁମାନଙ୍କ ଫାଷ୍ଟ ରାଉଣ୍ଡ ହେଲାନି ତ ତମେ ସେକେଣ୍ଡ ରାଉଣ୍ଡ ବି ପିଲେ ଆପ୍ଲାଏ କର। ଆଣ୍ଡ ସବୁ ପିଲା ଯେଉଁମାନେ ବି CUET ଦେଇଛ, ଏଇ ଯୋଉ ପ୍ରୋସେସରେ କିନା କାଉନସିଲିଂ ପ୍ରୋସେସରେ ପିଲେ ପାର୍ଟିସିପେଟ୍ କରିବ। ଓକେ, ତ ଏବେ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ଡକୁମେଣ୍ଟ ଦରକାର କ'ଣ, କେମିତି ଆମେ ଚେକ୍ କରିବା।
ହଁ, ତ ଏଇଠି ପିଲାମାନେ ଦେଖ, ଏଇଠି ହିଁ ଅଛି ହେଲା ଅନଲାଇନ କାଉନସିଲିଂ ହେଲା, ତମକୁ ମିଳିଯିବ CUET ICAR UG 2025।
ୟୁଜିକୁ ତମେ କ୍ଲିକ୍ କରିବ, ଏଗୁଡ଼ାକୁ କରିବନି। ୟୁଜିରେ ତମେ ହେଲା, ତମେ ଅଣ୍ଡର ଗ୍ରାଜୁଏଟ୍ କୋର୍ସ କରୁଛ, ୟୁଜିକୁ କ୍ଲିକ୍ କରିବ।
ଓକେ, ସୋ ଏଇଠି ପିଲାମାନେ ଡିଟେଲ୍ସ ତ ମୁଁ କହିବି ଟୋଟାଲ ଯେତେ ବି ଅଛି PDFଟାକୁ ଭଲସେ ପଢ଼, କେମିତି ତମେ ଚଏସ୍ ଫିଲିଂ କରିବ, କ'ଣ ଡକୁମେଣ୍ଟ ଅପଲୋଡ କରିବ, ତମର ଫି କେତେ ରହିବ, ଡିଟେଲ୍ସ ଏଥିରେ ଲେଖା ହେଇଛି।
ହଁ, ତମକୁ ତିନିଟା ଜିନିଷ ଡକୁମେଣ୍ଟ କ'ଣ ମ୍ୟାଡ଼ାମ୍, ଆଉ କ'ଣ ମାନେ ଫି କେତେ, ଏଇ ଦୁଇଟା ମେନ୍ ତମକୁ ଡକୁମେଣ୍ଟ।
ଫି କେତେ ସାର୍ କହିଦିଅନ୍ତୁ ପିଲାଙ୍କୁ, ମୁଁ କାଢ଼ି ଦଉଛି।
ଓକେ, ତ ଯଦି ଦେଖିବ ପିଲାମାନେ, ତ ପିଲେ ଏଇ ୟାର ପିଲେ ଏଇଟା ହେଉଛି ଇଣ୍ଡେକ୍ସ, ଦେଖିପାରୁଛ ସବୁ ଜିନିଷ ଲେଖା ହେଇଛି ବି କୋଉ ପେଜରେ, କୋଉ page, method of selection, admission through online counselling, ପିଲେ ସବୁ ଲେଖା ହେଇଛି କୋଉ ପେଜରେ କ'ଣଟା।
କେତେ ନମ୍ବର ପେଜରେ ଅଛି। ତ ଏଠି ଲିଷ୍ଟ ଅଫ ଡକୁମେଣ୍ଟ ପିଲାମାନେ ଅଛି କେତେରେ?
8 ନମ୍ବର, ତମେ 8 ନମ୍ବର ପେଜକୁ ଯିବ ପିଲେ, ଡକୁମେଣ୍ଟଟା ଦେଖ, କାଉନସିଲିଂ ବେଳେ ତମର ସବୁଠୁ ଇମ୍ପୋର୍ଟାନ୍ସ ଥାଏ ଡକୁମେଣ୍ଟ।
8। ଇମ୍ପୋର୍ଟାଣ୍ଟ।
ଯେମିତିକି ତମର ଡକୁମେଣ୍ଟ, ତମର ସାର୍ଟିଫିକେଟ୍ ରହିଲା, ଯେଉଁମାନେ କାଷ୍ଟ କୁହନ୍ତି, କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ତ ଏଇସବୁ ସାର୍ଟିଫିକେଟ୍ ପାଇଁ ଆମ ପାଇଁ ବହୁତ ନେସେସରି ଥାଏ। ତମେ ଯଦି 8 ନମ୍ବର ପେଜ୍କୁ ଯିବ ପିଲେ, ସ୍କ୍ରୋଲ୍ କରିବ,
ଏଇଠି ଲେଖା ହେଇଛି ପିଲାମାନେ, ଡିଟେଲ୍ସରେ ଲେଖା ହେଇଛି।
ଲେଖା ହେଇଛି।
ଏଇଟା 11 ନମ୍ବର ପେଜ, ସରି, କେତେ ଆସିଲା ଏଇଟା? 9 ନମ୍ବର page, just previous ମାନେ ଏଇଟା ପିଲାମାନେ ହେଲା।
9 number, 8 ନମ୍ବର
8 ନମ୍ବରରେ ଦେଖ
ଦେଖ ପିଲେ, କ'ଣ ଲେଖା ହେଇଛି? Proof of date of birth,
ହେଲା, ଯୋଉଟା କି ତମର matriculation certificate, 10th certificate
matriculation certificate। ତମ 10th ସାର୍ଟିଫିକେଟ୍ରେ ତମ ଡେଟ୍ ଅଫ୍ ବାର୍ଥ ମେନସନ୍ ଥାଏ, ତ ସେଇଟା ହେଉଛି ତମର ଡେଟ୍ ଅଫ୍ ବାର୍ଥ। ତ କିଛି କିଛି ପିଲା ଏବେ ପଚାରିବେ, ମ୍ୟାଡ଼ାମ୍, ବାର୍ଥ ସାର୍ଟିଫିକେଟ୍ ଯଦି ଅଛି, ବାର୍ଥ ସାର୍ଟିଫିକେଟ୍ କିଛି ପ୍ରୋବ୍ଲେମ୍ ନାହିଁ, ହେଇଯିବ।
କର, ନହେଲେ 10thଟା ହିଁ ତମର ବାର୍ଥ ସାର୍ଟିଫିକେଟ ସାଙ୍ଗରେ ହେଇଯିବ
ଆଧାର କାର୍ଡ଼କୁ କନସିଡର କରିବନି ପିଲାମାନେ।
ହେଲା। ତାପରେ ତମର 12thର ବି ମାର୍କସିଟ୍, 10th and 12thର ମାର୍କସିଟ୍ଟା ଅପଲୋଡ କରିବ ହେଲା। ତାପରେ ତମର ସ୍କୁଲ ଲିଭିଂ କିମ୍ବା କଲେଜ ଲିଭିଂ ସାର୍ଟିଫିକେଟ, ଏଇଟା ଦେଖ ପିଲାମାନେ ଦେଇ ଦେଇଛି। ଅନଲାଇନ ଅପଲୋଡ ଡ୍ୟୁରିଂ କାଉନସିଲିଂ ଦରକାର ନାହିଁ, ନହେଲେ ବି ଚଳିବ। ଅଧା ପିଲାଙ୍କର ସରିଥାଏ ଜଷ୍ଟ +2, ତ ତାଙ୍କର କଣ ନା ଆସି ନଥାଏ କଲେଜ ଲିଭିଂ ସାର୍ଟିଫିକେଟ,
ଲିଭିଂଟା ପିଲେ ହେଲେ ଚଳିବ, ନହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଲିଭିଂ ପାଇଁ ଟେନସନ୍ ନାହିଁ।
ବଟ୍ ହଁ, ବଟ୍ ରିପୋର୍ଟିଂ ଟାଇମରେ ତମେ ନେଇକି ଯିବ ହେଲା,
ହଁ, ଦେଖ ପିଲା, ଅନଲାଇନ୍ କାଉନସିଲିଂ ଅଲଗା, ରିପୋର୍ଟିଂ ଅଲଗା। ତମେ କାଉନସିଲିଂରେ ପାର୍ଟିସିପେଟ୍ କଲା ପରେ ଯେତେବେଳେ ତମକୁ ଆଡମିସନ୍ ପାଇଁ ଡାକିଲେ, ତମେ ସବୁ ଡକୁମେଣ୍ଟ ଧରିକି ଫିଜିକାଲ ଯିବ।
ଧରିକି ଯିବ ହେଲା।
ଓକେ, ତାପରେ ତମର ର୍ୟାଙ୍କ କାର୍ଡ ପିଲେ, ହଁ, ଆଡମିଟ୍ କାର୍ଡ ଏଇଟା ତ ଥିବ, ର୍ୟାଙ୍କ କାର୍ଡ ଥିବ,
ତାପରେ ଆଡମିଟ୍ କାର୍ଡ ବି, ଆଡମିଟ୍ କାର୍ଡ। ତାପରେ କମ୍ପ୍ୟୁଟର ଜେନେରାଲ କନଫର୍ମେସନ ପେଜ, ଯୋଉଟା କି ତମର NTA conduct କରୁଛି ନା ଏକ୍ସାମ, ତ ତାର ହଁ
ହଁ, NTA। ତାପରେ ହେଉଛି କ'ଣ? Provisional admission letter issue by university to university।
ଏଇଟା ଅନଲାଇନରେ ଦରକାର ନାହିଁ,
ଏଇଟା ନା, ଏଇଟା ତମର ଦରକାର କ'ଣ? ଯେତେବେଳେ ତମେ ଇଏ ପାଇଁ ନେଇକି ଯିବ,
ତ ଭଲସେ ପଢିବ କୋଉଟା ଅନଲାଇନରେ ଦରକାର ହେଲା।
ଯୋଉଟା ଛକି ମରା ହେଇଛି ପିଲେ, ଏବେ ଦରକାର ନାହିଁ, ଏବେ କାଉନସିଲିଂ ପାଇଁ ଦରକାର ନାହିଁ। ବଟ୍ ପାସପୋର୍ଟ ସାଇଜ୍ ଫଟୋ ଦରକାର ପିଲେ, ଆଧାର କାର୍ଡ ଦରକାର,
ହଁ, କାର୍ଡ ଦରକାର ହେଲା। ତାପରେ ଡୋମିସାଇଲ ସାର୍ଟିଫିକେଟ ଦରକାର, କ୍ୟାରେକ୍ଟର ସାର୍ଟିଫିକେଟ ଦରକାର,
ସାର୍ଟିଫିକେଟ୍ ଦରକାର, କ୍ୟାରେକ୍ଟର ସାର୍ଟିଫିକେଟ୍। ଏଇଟା ତମର କହେ ପିଲେ, ଦେଖ, କ୍ୟାରେକ୍ଟର ସାର୍ଟିଫିକେଟ୍ ତମ ପାଖେ +2ର ନଥିବ, ବଟ୍ ତମ 10thର ଥିବ, ଦଶମର, 10thର, ସେଇଟାକୁ ଅପଲୋଡ଼ କରିଦେବ
ତ ସେଇଟା ଅପଲୋଡ କରିବ। ତାପରେ ପିଲାମାନେ ଏଇଠି ଦେଖ SC, ST, OBC ଯାହାର ତାମାନେ କ୍ୟାଟାଗୋରୀ ଯୋଉଟା ଅଛି ତାର ସାର୍ଟିଫିକେଟ ଅପଲୋଡ କରିବ ହେଲା।
କାଟାଗୋରୀ। ଆଉ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କର ବି ସାର୍ଟିଫିକେଟ୍ ତମେ ଯୋଉଟାକି ଅପଲୋଡ଼ କରିବ।
ତାପରେ ମେଡିକାଲ ସାର୍ଟିଫିକେଟ ତମର ଇଏ କରିବ ହେଲା। ତମର ୟା ତଳେ ପିଲାମାନେ ଆଡମିସନ କେମିତି କରିବ ଅନଲାଇନରେ ଷ୍ଟେପ ବାଇ ଷ୍ଟେପ ଲେଖା ହେଇଛି। ତମର କିଛି ବି କନଫ୍ୟୁଜନ ହଉଛି ପିଲାମାନେ ଡିଟେଲ୍ସରେ ୟାକୁ ପଢିବ
ଅଲସୋ ଯଦି ପିଲେ କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ବି କର, ଆମେ ଟ୍ରାଏ କରିବୁ ସର୍ଟସ୍ ମାଧ୍ୟମରେ କି ଆଉ ଗୋଟେ ସ୍ପେଶାଲ ସେସନ୍ ନେଇକି କାଲି ତମର ଡାଉଟ୍ ଗୁଡ଼ାକ କ୍ଲିୟର କରିବାକୁ ମୁଁ ଆଉ ମ୍ୟାଡ଼ାମ୍ ଟ୍ରାଏ କରିବୁ।
କର, ଆମେ ବତେଇଦେବୁ। ଓକେ, ଏଇଠି ପିଲାମାନେ ଦେଖ ଲେଖା ବି ହେଇଛି ଅନଲାଇନ ଅପଲୋଡିଂ ଡକୁମେଣ୍ଟ କେମିତି ଅପଲୋଡ କରିବ, କଣ କଣ ଦରକାର। ଏଠି ଦେଖ JPEG file ହେଲା ନେବ, ଅନ୍ୟ ଫାଇଲ ନେବନି। ଇମେଜର ବହୁତ ସାରା ଫାଇଲ ଥାଏ ନା, ତ JPEG file ହିଁ ନେବ। ତ ଡିଟେଲ୍ସରେ ଲେଖା ହେଇଛି, ଏଇଠି ବି ତମେ ଦେଖିପାରିବ ହେଲା। ଭେରିଫାଏ ତମର ଆଉ ଥରେ ଭେରିଫାଏ କରିବ ଡକୁମେଣ୍ଟକୁ, ଡକୁମେଣ୍ଟ ଅପଲୋଡ କଲା ପରେ। ଏଠି ଦେଖ ପିଲାମାନେ deposition of seat acceptance fee, ଏଇଟା କେତେ ଅଛି ପିଲାମାନେ? 10,000। ଫିଟା ଦେଖିଦିଅ ହେଲା।
ଓ ଏଇନା ଯଦି ପିଲେ ଦେଖ, ଯଦି ଟିକେ କାହାର ପେମେଣ୍ଟରେ ଇଏ ଇସ୍ୟୁ ହେଉଛି, ତ ଟେନସନ୍ ନେବନି, କିଛି ଟାଇମ୍ ପରେ ପିଲେ ଟ୍ରାଏ କରିବ, ପେମେଣ୍ଟ ହେଇଯିବ।
ହଁ, ପେମେଣ୍ଟ ଇସ୍ୟୁ ହଉଛି କେତେ ଜଣଙ୍କର।
ବହୁତ ପିଲାଙ୍କର ପେମେଣ୍ଟ ଇସ୍ୟୁ ହେଉଛି, ମୁଁ ନିଜେ ଆମମାନଙ୍କୁ କନେକ୍ଟରେ ଅଛୁ, ତ ଆଉ ଟିକେ ପରେ ଟ୍ରାଏ କରିବ, ହେଇଯିବ।
ହଁ, ଠିକ ଅଛି। ତ ଏଇ ହିସାବରେ ତମେ ଅପଗ୍ରେଡ କରିବ ଷ୍ଟେପ ବାଇ ଷ୍ଟେପ। ଯଦି କିଛି ବି ଇସ୍ୟୁ ହଉଛି ଆମକୁ କମେଣ୍ଟ ସେକ୍ସନରେ ଜଣେଇବ, ଠିକ ଅଛି। ସୋ ନେକ୍ସଟ ଯଦି ପିଲାମାନେ ଯିବା, ତମେ ଏଇଟା କରିବ କେମିତି ହେଲା, ଏଇଥିପାଇଁ ତମେ ଏଇଠି ପିଲାମାନେ ଦେଖ ଲେଖା ହେଇଛି ସାଇଡରେ ହିଁ ଅଛି ଆପ୍ଲିକାଣ୍ଟ ଲଗଇନ। ସାର୍ ସେଇଟା ଖୋଲି ଦିଅନ୍ତୁ ଲାଷ୍ଟ ପେଜଟା।
ଆପ୍ଲିକାଣ୍ଟ ଲଗ୍ଇନ୍କୁ ଯେତେବେଳେ ଯିବ, ଏଇଠି ପିଲେ ତମକୁ ଭରିବାର ଅଛି। ସିଲେକ୍ଟ ଏକ୍ଜାମ୍ କରିବ, ତମେ କ'ଣ UG କରିଛ, ତମର ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼, ସିକ୍ୟୁରିଟି ଦେଇକି ଲଗ୍ଇନ୍ କରିବ। ଇଏ ଲଗ୍ଇନ୍ କଲା ପରେ ପିଲେ ତମର ଡିଟେଲରେ ଆସିଯିବ, ତାପରେ ତମେ ପ୍ରୋସିଡ଼ିଂ କରିପାରିବ,
ଯିଏ ପାସୱାର୍ଡ ଭୁଲି ଯାଇଥିବ ଲେଖା ହେଇଛି, ତମେ ଯଦି ପାସୱାର୍ଡ ଭୁଲି ଯାଇଥିବ ତାହେଲେ ବି ତମେ ରିସେଟ୍ କରିପାରିବ,
ରିସେଟ୍ କରିପାରିବ ନୂଆ ପାସୱାର୍ଡ଼, ସେଟା କି ମେଲ୍ ଆଇଡ଼ିକୁ ଆସିବ, ତ ତମେ କରିପାରିବ।
ଲେଖା ହେଇଛି ଡିଟେଲ୍ସ, ତମେ ପଢିଦବ।
ଓକେ, ତ ପାସୱାର୍ଡ଼ ଯଦି ଭୁଲି ବି ଯାଇଛ, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ଇଚ୍ ଆଣ୍ଡ ଏଭ୍ରି ପିଲା, ତମେ ଯଦି ତମର ସ୍ୱପ୍ନ ଅଛି ଏଗ୍ରିକଲଚର କରିବାକୁ, ତ ନିଶ୍ଚିତ ଭାବେ ପିଲେ ଏଇଟା କାଉନସିଲିଂରେ ପ୍ରୋସିଡରେ ପାର୍ଟିସିପେଟ୍ କର।
ନେକ୍ସଟ ପିଲାମାନେ ତମର ଫି କେତେ ରହିବ ତମର ଦେଖ କଲେଜ ହିସାବରେ ସେ ଜିନିଷ ବି ଏଠି ତମେ ପାଇଯିବ। ଏଠି ସିଲା sir seat matrix and fee details ଦେଖ, ଏଠି seat matrix and fee details ରେ UG କୁ ଯିବ ହେଲା।
ହଁ, ଏଇଠି UG
ତ କିଏ କୋଉଥିରେ ଜଏନ୍ କରିବା ପାଇଁ ଚାହୁଁଛ, ଯେହେତୁ ଆମର UG course, UG ରେ agriculture, horticulture, fishery ସବୁ ଅଛି, ତ ମୁଁ ଏଗ୍ରିକଲଚର ନେଇଯାଉଛି ଯେହେତୁ ମ୍ୟାକ୍ସିମମ୍ ପିଲା ଏଗ୍ରିକଲଚରରେ ଆଡମିସନ କରିବା ପାଇଁ ଚାହାନ୍ତି।
BSc agri ସବୁ ଅଛି।
ସାର୍ କୋଡଟା ଦେଇ ଦିଅନ୍ତୁ, ଏଇଟା ଅଛି କେତେ,
3 U 3 capital U A capital A E G
capital U, ସବୁ କ୍ୟାପିଟାଲ ଅଛି, E G। ପିଲାମାନେ କୋଡ ଦେଇଦେଲେ Seat matrix.
view seat. ଏଇଠି ଦେଖିପାରୁଥିବ ପିଲେ, ଯେମିତିକି ଆଚ୍ଛା, ବହୁତ ପିଲାଙ୍କର OUATର
OUAT। ହଁ, ତ ପିଲାମାନେ, ଯୋଉମାନଙ୍କର ଡାଉଟ୍ ଅଛି କି OUAT ରେ ଆଡମିସନ, ହଁ,
ଦେଖ, ସେଣ୍ଟ୍ରାଲ ୟୁନିଭର୍ସିଟି ଏଗ୍ରିକଲଚର, ଏଇଟା କ'ଣ ଇଏ ଦେଖିପାରୁଥିବ, ବିହାରର ଅଛି।
ବିହାରର ତ ସମସ୍ତଙ୍କର ଟାର୍ଗେଟ କଣ ପାଖରେ ରହିବ। ରାୟପୁରରେ ବହୁତ ପିଲା ପଢୁଛନ୍ତି, ହେଲା।
ହଁ,
ଛତିଶଗଡ଼ ଯେହେତୁ ଆମର ପାଖ, ରାୟପୁର କଲେଜକୁ ଟାର୍ଗେଟ କରିବ।
ହେଇଠି ପିଲା ତମର ସ୍ୱପ୍ନ Odisha University of Agriculture OUAT
OUAT ହେଲା, 2047ରେ ଦେଖିବ, କୋଡ ନମ୍ବରରେ ତମକୁ ମିଳିଯିବ OUAT।
OUAT
ଏଇଥିରେ ପିଲାମାନେ ତମେ ଯଦି ଦେଖିବ କୋଉ କ୍ୟାଟାଗୋରୀରେ କେତେ ରହିଛି ତମର, ଏଇଠି ଦେଖ, ଏଇଠି ଡିଟେଲ୍ସରେ ଲେଖା ହେଇଛି SC, ST, OBC, UR, ହେଲା।
ଲେଖା you ଆଉ
ST, SC, OBC, UR ତମେ ଦେଖିପାରିବ। SC 11, ST 5, UR ହେଲା 20। ସବୁ ଡିଟେଲ୍ସ ତମର ଏଠି ଅଛି। ଫି କେତେ ଦେଖ ପିଲାମାନେ, 85,040, 85,040
8540, 8000, ହଁ, ମୋତେ 8000 ଲେଖା ଲେଖିଲା, 85, 8 85,040
ହେଲା, 85,040। ତ ଯୋଉମାନଙ୍କର ଡାଉଟ୍ ଥିଲା ଯେ OUAT ରେ ଆଡମିସନ କରିପାରିବୁ କି ନାହିଁ, କ୍ଲିୟର ହେଲା। ତ ତମେ CUET ଦେଇଛ ମିନିଂ ICAR counselling ରେ ପାର୍ଟିସିପେଟ କରିବ ଏଣ୍ଡ ତମେ OUAT ରେ ବି ଆଡମିସନ କରିପାରିବ। ତ ଚଏସ୍ ଫିଲିଂ ରେ ଫାଷ୍ଟ ରଖିବ OUAT କୁ, ହେଲା। OUAT ର 15% ପିଲାମାନେ ରିଜର୍ଭେସନ ହେଲା ICAR ପାଇଁ। ତ ଫାଷ୍ଟ ଚଏସ୍ ଫିଲିଂ ରେ ରଖିବ OUAT କୁ, ତାପରେ ତମେ ଟ୍ରାଏ କରିବ ଆଖପାଖ, ଯେମିତିକି ଛତିଶଗଡ଼ ରାୟପୁର କଲେଜ ହେଲା, ଦେନ୍ ତମର ଆନ୍ଧ୍ରପ୍ରଦେଶ ହେଲା, ପାଖ ପାଖ ଷ୍ଟେଟକୁ ତମେ ରଖିବା ପାଇଁ ଟ୍ରାଏ କରିବ, ଯୋଉଥିପାଇଁ କି ତମକୁ ଯିବା ଆସିବା ତମର ତାମାନେ ଟ୍ରାନ୍ସପୋର୍ଟେସନ ଇଜି ହେଇପାରୁଥିବ। ତ ଅନ୍ୟ ଷ୍ଟେଟ ଯଦି ତମର ଇଚ୍ଛା ଅଛି, ତମେ ପକେଇ ପାରିବ, ହେଲା, ସବୁ ଷ୍ଟେଟରେ ପକେଇ ପାରିବ,
ପକେଇକି ଦେଇପାରିବା ପାର୍ଟିସିପେଟ୍। ଆଣ୍ଡ ଆଚ୍ଛା ପିଲାମାନେ, ଯେଉଁମାନେ OUATର ଆଗାମୀ ଦିନର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ତ ନିଶ୍ଚୟ ଭାବେ ପିଲେ ତୁମେ ଯେମିତି ଜାଣିଥିବ, ଆଡ୍ଡା ସଦାବେଳେ ସବୁ ଏକ୍ଜାମ୍ ପାଇଁ ତୁମକୁ ସପୋର୍ଟ କରେ। ପିଲେ, ଅଲରେଡ଼ି ଆମର OUATର ବ୍ୟାଚ୍ ପିଲେ ଲାଇଭ୍ ଅଛି ଷ୍ଟୋରରେ କିନା। ବ୍ୟାଚ୍ ହେଉଛି ପିଲେ, ତୁମେ ପିଲେ ଜଷ୍ଟ ଆଡ୍ଡା ଆପ୍କୁ ଯାଇକି ସର୍ଚ୍ଚ କରିଦେବ କିମ୍ବା ଇଏରେ କିନା ମିଶନ OUAT ପିଲେ ଫାଉଣ୍ଡେସନ୍ ବ୍ୟାଚ୍ ଅଛି ପିଲେ, 4999 ନାହିଁ, ମୋର ଅଫରକୁ ଯିବ। ଦୁଇଟା ମ୍ୟାଜିକ୍ କୋଡ଼୍ ଅଛି।
ହେଲା।
କ'ଣ କ'ଣ magic code madam?
Y1027, 1028,
Y1027 କିମ୍ବା 28 ମ୍ୟାଜିକ୍ କୋଡ଼୍କୁ ଦେବ, ଯୋଉଟାକି ବି ଦେବ ତମେ ପିଲେ, ତମ ପ୍ରାଇସ୍ ପିଲେ ଡିସକାଉଣ୍ଟ ଆସିକି 4800 ପଡ଼ିଯିବ।
ଯୋଉଟା ବି କର, ହେଲା। ସାର୍, ଦିୱାଲି ଆସୁଛି ଆଗକୁ,
ଆଚ୍ଛା, ରେ ଦିୱାଲି ଆଉଛି ମାନେ ପିଲେ ଦିୱାଲିରେ ବୋନସ୍ ପିଲେ, ଇଏ ଆହୁରି ଡିସକାଉଣ୍ଟ ଆସିଯିବ, ଡବଲ ଭ୍ୟାଲିଡିଟି ବି ମିଳିଯିବ।
2 ବର୍ଷ ପାଇଁ ବି ଆସିଯିବ। ତ ୱେଟ୍ କର ପିଲାମାନେ, ଦିୱାଲି ଆସିଲେ ତମେ ଆହୁରି କମ ପଇସାରେ ବି ବ୍ୟାଚ୍ ମିଳିଯିବ।
ତ ତମେ କୋଡ୍ ୟୁଜ୍ କର, ମ୍ୟାଜିକ୍ କୋଡ୍ ଜଏନ୍ କର, ବ୍ୟାଚେସ୍ରେ ପିଲେ କ୍ଲାସେସ୍ କର। ତ ଏଇଟା ପିଲେ ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା। ନିଶ୍ଚିତ ଭାବେ ସମସ୍ତଙ୍କୁ ଯଦି କିଛି କ୍ୱେରି ଆସିବ କମେଣ୍ଟ କର, ମ୍ୟାଡ଼ାମଙ୍କର ମୋର ଟ୍ରାଏ କରିବୁ ସେ comment.
କମେଣ୍ଟ ସେକ୍ସନରେ ଜଣେଇବ, Reply କରିବା ପାଇଁ, ହେଲା।
Okay,
ଯାହା ବି ଇସ୍ୟୁ ଥିବ ଆମେ ସଲ୍ଭ କରିବୁ, କମେଣ୍ଟ ସେକ୍ସନରେ ଲେଖିକି ଜଣା। ଓକେ, ତ ଯୋଉମାନେ ବି ନ୍ୟୁ ଅଛ ପିଲାମାନେ, ସବସ୍କ୍ରାଇବ କରିନ ଯଦି ସବସ୍କ୍ରାଇବ କରିଦିଅ ଏଣ୍ଡ ଲାଇକ୍ କରିଦିଅ ସେସନଟାକୁ ଏଣ୍ଡ ସେୟାର କରିଦିଅ, ତାକି ବାକିମାନେ ବି ଜାଣିପାରିବେ।
okay, thank you so much.
Thank you.